ଏଠି ତ କ'ଣ ପିଠା ହେଉଛି ଦେଖିକି ତ ଜାଣିପାରୁଥିବେ। କିଏ କିଏ ପିଠା ଲଭର କହିଲେ? ଆମ ଘରେ ମା ହେଲେ ପିଠା ଲଭର। ତାଙ୍କୁ ପିଠା ଦେଇଦେଲେ ନା ସିଏ ଭାତ, ଭୁଜା, ପଖାଳ ସବୁ କିଛି ଭୁଲିଯିବ। ମୋତେ କହିଲେ, ଦିଟା ଚାଉଳ ଧୋଇକି ଶୁଖେଇ ଦିଅ, ତାହେଲେ ତୁମକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ମୁଁ ବି ଶୁଖେଇଦେଲି। ଆଉ ଯେଉଁ ବର୍ଷା ଖରା ବର୍ଷା ଖରା ହେଉଛି, ଆକାଶଟା ଦେଖୁନାହାନ୍ତି, ପୁରା ସିନେରୀ ଟାଇପ୍ରେ କେତେ ସୁନ୍ଦର ଦେଖାଯାଉଛି ନା? ଆଉ ବହୁତ ଦିନ ହେଇଗଲାଣି ମୋ କାନଟା ବଥା ହେଉଥିଲା ବୋଲି ନା କାନରେ କିଛି ପିନ୍ଧି ପାରୁନଥିଲି। ତ ଆଜି ଭାବିଲି ଟିକେ ମୁହଁଟାକୁ ବି ତ ଭଲ ଲାଗେନି କାନରେ କିଛି ନ ରହିଲେ, ତ ପିନ୍ଧି ପକେଇଲି। କେମିତି ଲାଗୁଛି ଟିକେ କହିଲେ। ଆଉ ୟା ଭିତରେ ନାଇଁ ବର୍ଷା ଆସିଗଲାନି, ତ ଦୌଡ଼ି ଦୌଡ଼ି ଗଲି ଛାତକୁ କପଡ଼ା ଆଣିବା ପାଇଁ। ତା ସହିତ ମୋ ପୁଅ ବି ଯାଇଛି। ବର୍ଷା ଦିନେ ଗୋଟେ ଟେନସନ୍, ମାନେ କପଡ଼ା କେତେ ଥର ଶୁଖେଇବ ଉଠେଇବ, ଏଇ କାମରେ ହେଇଥିବ। ଦେଖୁନାହାନ୍ତି କେମିତି ବର୍ଷା ଢାଳୁଛି। ତାପରେ ଆସିକି ଚୁନାଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, କାହିଁକିନା ଯଦି ବର୍ଷା ହେଉଛି, ଯଦି ଲାଇନ୍ ପଳେଇଯିବ, ତାହେଲେ ହାତରେ କୁଟି କୁଟି ଦିନ ଯିବ ଯେ। ତ ମୁଁ ଏଠି ତାପରେ ମାଆଙ୍କୁ ଦେଇଦେଲି ଆଉ ମା ତାଙ୍କର ପିଠା କରିବା ପାଇଁ ଆସିଗଲେ। ପିଠାଟା କିନ୍ତୁ ମୋତେ ଅକ୍ଷର ବି ଆସେନି, ହେଲେ ଖାଇବାକୁ ବି ଏତେ ମୋତେ ଭଲ ଲାଗେନି ପିଠା। ଆଉ ମା ଏଠି କ'ଣ ପୋଡ଼ ପିଠା ବନେଇବେ ଆଉ ଛଙ୍କା ପିଠା ବନେଇବେ, ତାଙ୍କର ସବୁ ପୋଡ଼ ପିଠା ପାଇଁ ବସେଇଦେଲେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ। ରହିଲି ନା।